ନା, ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଥିଲା, କିନ୍ତୁ ସେ ଯେଉଁ ଢଙ୍ଗରେ କରିଛନ୍ତି ଏଟା ଠିକ୍ ହେଇନି। ଯେ ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ସାରା ଭାରତବର୍ଷ ଠାରୁ ଏମାନେ ସମସ୍ତଙ୍କୁ ଟପି ଯାଇଛନ୍ତି। ବିଧାୟକମାନଙ୍କର ଏଠୁ କୋରାପୁଟ ଯିବା, ଏଠୁ କଳାହାଣ୍ଡି ଯିବା, ଏଠି ମୟୂରଭଞ୍ଜ ଯିବା, ଏ ଗାଡ଼ିର ଆବଶ୍ୟକତା ଅଛି, ଖର୍ଚ୍ଚ ଅଛି। କିନ୍ତୁ ଗୋଟେ ଯେଉଁ ଛୋଟିଆ ଛୋଟିଆ ଜିନିଷ ଯେଉଁଥିରେ ଧରା ପଡ଼ିବେ, 15,000 ଟଙ୍କା ଟେଲିଫୋନ୍ ବିଲ୍ ବାବଦରେ ସେମାନେ ନେବେ। 300 ଟଙ୍କା ପକାଇଲେ ଆପଣ ମାସେ ଆରାମରେ କଥାବାର୍ତ୍ତା ହେଇପାରିବେ। ସେଠି 15,000 ଟଙ୍କାର ଆବଶ୍ୟକତା କ'ଣ? ଏଇଭଳି ଛୋଟିଆ ଛୋଟିଆ ଜିନିଷରେ ଜନସାଧାରଣ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ତେଣୁ ତାକୁ ସେମାନେ ରେକ୍ଟିଫାଏ କରିବା ଦରକାର। ଏରିୟର ନେବେ ନ ନେବେ ସେ ପରର କଥା, କାରଣ ସେ କଥା ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖକୁ ଯାଇଛି। ଗଭର୍ଣ୍ଣରଙ୍କ ପାଖରୁ ଆସିଲା ପରେ ଯାହା ହେବ ସେମାନେ ପୁନର୍ବିଚାର କରିବା ପାଇଁ କହୁଛନ୍ତି। କିନ୍ତୁ ବିଧାୟକମାନେ ଲୋକପ୍ରତିନିଧି, ଲୋକପ୍ରତିନିଧି ହିସାବରେ ସରକାରୀ ତହବିଲକୁ ଜଗି ରଖିକି ଚଳିବା ଦରକାର। ଆମେ ନେଇଯିବା, ତୁମ ଦେଖା ଦେଖି ଅନ୍ୟମାନେ ନେଇଯିବେ, ଏ ଚିନ୍ତା ହେଲେ ତୁମେ ସମାଜସେବୀ, ତୁମେ ସମାଜସେବୀ ହିସାବରେ ଯେତିକି ଆବଶ୍ୟକତା ସେତିକି ନିଅ। କିନ୍ତୁ ଯାହା ନାହିଁ ତାହା ଯେମିତି ନାହିଁ ସେମିତି ଯେଉଁଭଳି ଭାବରେ ନେବା କଥା ଉଠିଛି, ଇଏ ବିଧାନସଭାରେ ଜନସାଧାରଣ 5 ବର୍ଷ ଭୋଟ ଦେଇ ସାରିଲା ପରେ ଆଉ ତାଙ୍କର କିଛି କରିବାର ନାହିଁ ଯେ ସିଏ 24 ବର୍ଷ ଥିଲେ, ଆମେ 5 ବର୍ଷ ରହିଛୁ, ସିଏ 24 ବର୍ଷରେ ଏଇଆ କଲେ। ସବୁ କଥାରେ ଖାଲି ଉଠୁଛି, ସେମାନେ କରିଥିଲେ ଆମେ କରୁଛୁ, ସେମାନେ କରିଥିଲେ ଆମେ କରୁଛୁ। ତୁମେ କ'ଣ ନୂଆ କରୁଛ ସେଇଟା ଦେଖା, ତୁମେ ଅଧିକା କ'ଣ କରୁଛ ସେଇଟା ଦେଖା। ଆପଣଙ୍କର ମୁଁ ସେଇ କଥା କହୁଥିଲି ଯେ ଆପଣଙ୍କର ପ୍ରସନ୍ନ ଦାସ ବାରିପଦାର MLA ଥିଲେ, ସିଏ କହିଲେ ଆମେ ସର୍ବୋଦୟଙ୍କ ଠାରୁ ଯାହା ଆଶା କରୁଥିଲୁ ସର୍ବୋଦୟବାଲା ତା କଲେନି। ସେଠୁ ତାଙ୍କୁ ଅନ୍ନପୂର୍ଣ୍ଣା ମହାରଣା, ରମାଦେବୀଙ୍କ ଝିଅ, ସେ କହିଲେ ଆପଣ କାହିଁକି ସର୍ବୋଦୟଙ୍କ ଠାରୁ, ସର୍ବୋଦୟବାଲାଙ୍କ ଠାରୁ ଆଶା କାହିଁକି କରୁଥିଲେ? ଆପଣ ତ ବିଧାୟକ ହେଇକି ଆପଣ କିଛି କରିପାରୁନାହାନ୍ତି। ଆପଣ ଆମ ହାତରେ କ'ଣଟା ଅଛି ଆମେ କରିବୁ? ନା ଆପଣଙ୍କୁ ଚାନ୍ଦା ଦେଲେ ଆପଣମାନେ କ'ଣ କରିବେ? ଆପଣ ତ କିଛି କରିପାରିବେନି। ସିଏ ସେଠୁ କହିଥିଲେ, ଗୋଟେ ଭଲ କଥା କହିଥିଲେ ଯେ ଯେତିକି ବିଧାୟକ ଯାଉଛନ୍ତି ବିଧାନସଭାକୁ, ସେମାନଙ୍କ ଭିତରୁ ବହୁତ ପ୍ରଥମ କଥା ହେଉଛି ବିଧାୟକମାନେ ବିଧାନସଭାକୁ ଯାଉନାହାନ୍ତି ବିଧାନସଭା ବସିଲା ବେଳେ। ଦ୍ୱିତୀୟ କଥା ହେଉଛି ଯେତିକି ବସୁଛନ୍ତି ସେମାନେ ବିଧାନସଭାରେ କ'ଣ ଡିସ୍କସନ୍ ହେଉଛି ସେ କଥା ବି ସେ ଶୁଣୁନାହାନ୍ତି ଏବଂ ଯାହା ଡିସ୍କସନ୍ କରିବା କଥା ସେ କଥା ବି କରୁନାହାନ୍ତି। ଖାଲି ନାଁକୁ ଗୋଟେ ବିଧାନସଭା ଚାଲିଛି। ଆଉ ବିଧାନସଭା ବର୍ଷରେ ଯେତିକି ଥର ବସିବା କଥା ଏବଂ ଯେତିକି ଦିନ ଚାଲିବା କଥା ସେତିକି ଦିନ ବି ଚାଲୁନାହିଁ।
31 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ହେଲା
ହେଲାନି। ଇଏ ଦୁର୍ଭାଗ୍ୟ। ବିଧାନସଭାରେ ସବୁ କଥା ଡିସ୍କସନ୍ ହେବା ଦରକାର, ଜନସାଧାରଣଙ୍କ କଥା ସେଠି ଉଠିବା ଦରକାର। ଆଉ ଏଇ କଥା ଉପରେ ତୁମେ ଯେତେବେଳେ ଇଏ କଲ, ଏଇଟା ପବ୍ଲିକ୍ ଓପିନିଅନ୍ ନେବାର ଥିଲା, କିନ୍ତୁ ସେମାନେ କିଛି କଲେନି। ଆଉ ତୁମେ ସାରା ଭାରତବର୍ଷରେ ସମସ୍ତେ ବଢ଼େଇଛନ୍ତି, କିନ୍ତୁ ତୁମେ ସମସ୍ତଙ୍କ ଠାରୁ ଅଧିକା ହେଇଯାଇଛ, ଯେଉଁଥିପାଇଁ ଚକ୍ଷୁଶୂଳ ହେଉଛି ଏବଂ ଜନସାଧାରଣ ତାକୁ ବିରୋଧ କରୁଛି। 2005 ମସିହାରେ ଯେତେବେଳେ ଅଟଳଜୀ ଆସିଲେ ତାକୁ ବନ୍ଦ କରିଦେଲେ। ନାଇଁ, ସେଠି ଅସୁବିଧା ହେଇଛି କ'ଣ, ଜଣେ 35 ବର୍ଷ 30 ବର୍ଷ ଚାକିରି କରୁଛି, ଏମ୍ପ୍ଲୟର ଆଉ ଏମ୍ପ୍ଲୟର କଥା ଅଛି। ଏମ୍ପ୍ଲୟର ପଇସା ଦେଉଛି, ଏମ୍ପ୍ଲୟ ପଇସା ଦେଉଛି, ସେଇ ପଇସାଟାକୁ ସେ ପେନସନ୍ ଆକାରରେ ପାଉଛନ୍ତି। ଏମାନେ ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛନ୍ତି। ଯଦି ସେବା କରିବା ପାଇଁ ଆସିଛନ୍ତି, ଆପଣ ଆମର ଅତୀତରେ ଆମେ ନବକୃଷ୍ଣ ଚୌଧୁରୀକି ଦେଖିଛନ୍ତି, ଆମେ ବିଜୁ ପଟ୍ଟନାୟକଙ୍କୁ ବି ଦେଖିଛନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରଥମ ବିଧାନସଭାରେ ଏଇ କଥା ଉଠିଲା ଯେ ବିଧାୟକମାନେ ଭତ୍ତା ନେବେ। ଆପଣଙ୍କର ସୁର ପଟ୍ଟନାୟକ ରେଭିନ୍ୟୁ ମିନିଷ୍ଟର ଥିଲେ, ସିଏ ଇଏ ପ୍ରସ୍ତାବ ଆଣିଲେ। ପ୍ରସ୍ତାବ ଆଣିଲା ପରେ କିଛି ବିଧାୟକ, କମ୍ୟୁନିଷ୍ଟ ବିଧାୟକ କହିଲେ ଆମେ ଆକୁ ସାହାଯ୍ୟ କରିବୁ ନାହିଁ, ସହଯୋଗ କରିବୁ ନାହିଁ। ଯେତେବେଳେ ଏ କଥା କହିଲେ, ସେଠୁ ନବକୃଷ୍ଣ ଚୌଧୁରୀ ବ୍ୟସ୍ତ ହେଲେ, କହିଲେ ଆପଣ ଏ କଥା ଉଠେଇଲେ ବର୍ତ୍ତମାନ ବିଧାନସଭାରେ ମୋତେ ବିରୋଧ ହେବ, ଏ ଉପରେ କ'ଣ କରିବା? ନା ସାର୍, ଗୋଟେ କଥା ମୁଁ କହୁଛି। ତା ଦେହରେ ସେ ପଦେ ଯୋଡ଼ିଦେଲେ ଯେ ଯେଉଁମାନେ ନ ନେବେ ସିଏ ଦସ୍ତଖତ କରନ୍ତୁ। କୌଣସି ବିଧାୟକ ଦସ୍ତଖତ କଲେ ନାହିଁ। ଜଣେ ବିଧାୟକ ସିଏ ଥିଲେ ସେତେବେଳର ବ୍ରହ୍ମଗିରିର, ସେ ହିଁ ଦସ୍ତଖତ କଲେ। ତାପରେ କିନ୍ତୁ ସମସ୍ତେ ନେଲେ। ପରବର୍ତ୍ତୀ ସମୟରେ ଆଉ ଏ କଥା ଉଠିନଥିଲା। ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆପଣଙ୍କର ବାଲିପାଟଣା ବିଧାୟକ ସେ ଭିକ ମାଗୁଥିଲେ, ଭୋଇ ସେ ଭିକ ମାଗୁଥିଲେ। ଆଉ ଆପଣଙ୍କର ଚିଲିକାର ବିଧାୟକ ପ୍ରଧାନ ସିଏ ଆପଣଙ୍କର ଛେଳି ଚରଉଥିଲେ। ଆକୁ ଦେଖିକି ଆଣିକି ସେ ଫଟୋକୁ ଜାନକୀ ପଟ୍ଟନାୟକଙ୍କୁ ଦେଖାଗଲା, ଦେଖନ୍ତୁ ବିଧାୟକମାନଙ୍କର ଅବସ୍ଥା ଏଇଆ, ତେଣୁ ଆପଣ ବିଧାୟକମାନେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ଏକ୍ସ ବିଧାୟକ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାପରେ ଜାନକୀ ବାବୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ। କିନ୍ତୁ ଏବେ ଯେଉଁ ବ୍ୟବସ୍ଥା ହେଲା, ଏଇଟା ଇଏ ଗୋଟେ ମନମୁଖୀ ବ୍ୟବସ୍ଥା ହେଲା, ଯେଟା ବିଜେଡ଼ି ସରକାରରେ ହେଇନଥିଲା। ଆମେ ବିଜେପି ସରକାର ଆସିଲୁ, ଏ ଦିଅ କରିଦେଲୁ। ଯେଉଁଥିପାଇଁ ସାରା ଭାରତବର୍ଷରେ 2 ଲକ୍ଷ କେତେ ହାଏଷ୍ଟ ଥିଲା, ଏମାନେ 3 ଲକ୍ଷ କେତେ କରିଦେଲେ। ସେଇଟାକୁ ସମସ୍ତେ ବିରୋଧ କରୁଛନ୍ତି ଯେ କ'ଣ ଏମିତି ଆବଶ୍ୟକତା ଥିଲା ଯେ। ତାପରେ ତୁମେ କଲ ଠିକ୍ ଅଛି, କିନ୍ତୁ ଫୋନ୍ 3,000 ଟଙ୍କାରେ ଫୋନ୍ରେ ବି ପକେଇଲେ ତୁମେ ମାସେ କଥାବାର୍ତ୍ତା ହେବ, ତୁମର 15,000 ଟଙ୍କାର ଆବଶ୍ୟକତା କ'ଣ ଅଛି? ଡାଲି ଚାଉଳ ଦୋକାନୀ ଅଟା ଆଉ ଆପଣଙ୍କର ଚାଉଳ ଉପରେ ରେଟ୍ ବଢ଼ାନ୍ତିନି। ସେମାନେ ସେ ଯେଉଁ ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ ଆ ଉପରେ ରେଟ୍ ବଢ଼ାନ୍ତି, କାରଣ ଲୋକ ଜାଣିପାରିବେନି। ଅଟା ଚାଉଳ ଉପରେ ସେ ରେଟ୍ ବଢ଼ାନ୍ତିନି। ତେଣୁ ଏମାନେ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷର ଯେଉଁ ରେଟ୍ ବଢ଼େଇ ଦେଲେ, ସେଇଥିରେ ସେମାନେ ଧରା ପଡ଼ିଲେ। ଲୋକ ତାଙ୍କୁ, ଗୋଟେ ସାଧାରଣ ଲୋକ ବି ତାଙ୍କୁ ସମାଲୋଚନା କରୁଛି। ନାଇଁ, ରାଜନୀତି ଆପଣ ଶୁଣନ୍ତୁ, ରାଜନୀତି ବ୍ୟବସାୟ ଇଏ ଅଲଗା ଜିନିଷ। କାରଣ ବ୍ୟବସାୟ ଆପଣଙ୍କର 90% ଲୋକ କରୁଛନ୍ତି। ରାଜନୀତି ଗୋଟେ ବ୍ୟବସାୟ ନୁହଁ। କାହିଁକି ଯେ ବ୍ୟବସାୟ 90% ଲୋକ ବ୍ୟବସାୟ କରୁଛନ୍ତି, କିନ୍ତୁ 2% ଲୋକ ଆପଣଙ୍କର ରାଜନୀତି କରୁଛନ୍ତି। ତେଣୁ ଆକୁ ବ୍ୟବସାୟ କାହିଁକି କହିବା? ଆକୁ ବ୍ୟବସାୟ କରିବାନି।
ରାଜନୀତି ଜିନିଷ କ'ଣ? ରାଜନୀତି ଜିନିଷ କ'ଣ?
ରାଜନୀତି ଜିନିଷ କ'ଣ? ହଁ, ସେଇଟା ବଡ଼ ଇଣ୍ଟରେଷ୍ଟିଂ କଥା ଯେ ଆପଣଙ୍କର ସେ ଜଣେ ଆସିଥିଲେ, ଭାରତବର୍ଷକୁ ଜଣେ ଆସିଥିଲେ, ବିଦେଶ ପ୍ରଧାନମନ୍ତ୍ରୀ ଜଣେ ଆସିଥିଲେ। ସିଏ ବହୁତ ବିଧାୟକ ବା ପାର୍ଲାମେଣ୍ଟ ସଦସ୍ୟଙ୍କୁ ପଚାରିଲେ, ଆପଣ କ'ଣ କରୁଛନ୍ତି? ନା, ମୁଁ ରାଜନୀତି କରୁଛି। ନା, ରାଜନୀତି କ'ଣ କରୁଛନ୍ତି? ନା, ମୁଁ ରାଜନୀତି କରୁଛି। ପ୍ରାୟ ମ୍ୟାକ୍ସିମମ୍ ଲୋକ କହିଲେ ଆମେ ରାଜନୀତି କରୁଛୁ। ନା, ରାଜନୀତି ତ ଗୋଟେ ବ୍ୟବସାୟ ନୁହଁ ଏଇଟା। ଆପଣ ଲୋକ ଆପଣଙ୍କୁ ଧନ୍ଦା ମାନେ ସାହାଯ୍ୟ କରୁଛନ୍ତି, ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ଆଉ ମୁଁ ପ୍ରଧାନମନ୍ତ୍ରୀ, କିନ୍ତୁ ମୁଁ ଆପଣଙ୍କର ବିଜନେସ୍ କରୁଛି। ବିଜନେସଟା ହେଉଛି ମୋର ଧନ୍ଦା, କିନ୍ତୁ ରାଜନୀତି ହେଉଛି ମୋର ସେବା। ଆଉ ଆପଣ କ'ଣ ସବୁବେଳେ 24 ଘଣ୍ଟା ଆପଣ ରାଜନୀତି କରୁଛନ୍ତି, ସେବା କରୁଛନ୍ତି? ଆପଣ ଏ କଥା କ'ଣ କହୁଛନ୍ତି? ସେ ବଡ଼ ଆଶ୍ଚର୍ଯ୍ୟ ହେଇଥିଲେ। ମୋର ତାଙ୍କ ନାଁଟା ମନେ ପଡ଼ୁନି। ତେଣୁ କଥା ହେଉଛି, ଏମାନେ ଯେଉଁ ରାଜନୀତି କି ବ୍ୟବସାୟ ହିସାବରେ ଯେଉଁ ଦେଖୁଛନ୍ତି, ସେଇଟା ଦେଖିବା ଠିକ୍ ନୁହଁ। ତୁମେ ଅଲଗା କାମ କର। ତୁମେ କିଏ କଣ୍ଟ୍ରାକ୍ଟି କରୁଛି, କିଏ ଆପଣଙ୍କର ବିଜନେସ୍ କରୁଛି, କିଏ ଆପଣଙ୍କର ବହୁତ ପ୍ରକାର ଅଛି, କିନ୍ତୁ ସେବା ପାଇଁ ଯେଉଁ 2 ଘଣ୍ଟା 4 ଘଣ୍ଟା ସମୟ ଦେଉଛ, ବାସ୍ ସେତିକି ସଫିସିଏଣ୍ଟ। କିନ୍ତୁ ଆଉ ଦେଶଟାକୁ ଲୁଟିବା ପାଇଁ ଆମେ ରାଜନୀତି କରୁଛୁ, ଇଏ କଥାଟା ହେବା ଉଚିତ ନୁହେଁ। ବିଜେପି ଯିବି ବୋଲି ନାଇଁ, ମୁଁ କେଉଁଠିକି ଯିବାର ନାହିଁ, ବିଜେପି ଯିବାର ନାହିଁ। ଆପଣ ବିଜେପିର ଏଠି କଥା ନାହିଁ, ତାଙ୍କର କଥା ଅଛି ସଂଘ ପାଖରେ। ସଂଘ ଯିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହେବ, ସିଏ ବିଜେପିରେ ପଲିଟିକ୍ସ କରିପାରିବ, ସିଏ କଂଗ୍ରେସରେ ପଲିଟିକ୍ସ କରିପାରିବ, ସିଏ ବିଜେଡ଼ିରେ ବି ପଲିଟିକ୍ସ କରିବ। ପଲିଟିକ୍ସ କରିବାକୁ ସଂଘ କାହାକୁ ମନା କରିନି। କିନ୍ତୁ ବିଜେପିରେ ଯେଉଁମାନେ ଯାଇଥିଲେ, ସେ ସମୟର ଜେନେରେସନ୍ର ଅଟଳଜୀ, ଆଡ଼ଭାନୀଜୀକି ଦେଖିକି ସବୁ ରାଜନୀତିରେ ଆସିଥିଲେ, ବିଜେପିକି ଭଲ ପାଇକି ସେମାନେ ଆସିଥିଲେ। କିନ୍ତୁ ଏବେ ଏମାନଙ୍କୁ ତ ଦେଖି ଲୋକ ଦୂରେଇ ଯାଉଛନ୍ତି। ଆଉ ସେଠିକି ଯିବ କ'ଣ? ଯିଏ ଅଛନ୍ତି ଅଛନ୍ତି, ସିଏ ଅଲଗା କଥା। କିନ୍ତୁ ଯେଉଁ ଯେ ବିଜେଡ଼ି 24 ବର୍ଷ ଭିତରେ ଏହା କଲାନି, ଆମେ ଆସିଲେ କରିଦେବୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ଭିତରେ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସମୟ ଅଛି, ଯଦି କରିବେ ଭଲ କଥା, ଭଲ ଲୋକ ଫୋପାଡ଼ି ଦେବେ। ଲୋକ କାହାର ନୁହନ୍ତି,